ଦେଖନ୍ତୁ, କିଛି ସମର୍ଥନର କଥା ନାହିଁ। ରାଜ୍ୟସଭା ସାଂସଦ ପଦ ପାଇଁ ସେଠି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଅଛି ଏବଂ ଓଡ଼ିଶାର ବିକାଶ ପାଇଁ ବି ଆବଶ୍ୟକତା ଥିଲା, ସେ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ତା'ର ସମର୍ଥନ ଜ୍ଞାପନ କରିଛି। ଏକଥା ନୁହେଁ ଯେ ଏ ଦୁଇଟା ରାଜନୈତିକ ଦଳ ଭିତରେ ଯେଉଁ ମତ ପାର୍ଥକ୍ୟ ଥିଲା କି ଦୁଇଟା ରାଜନୈତିକ ଦଳ ଭିତରେ ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ପାର୍ଥକ୍ୟ ଥିଲା, ସେଥିରେ କୌଣସି ପ୍ରକାର ବନ୍ଧ ବାନ୍ଧି ହେଇଛି। ଏକଥା କୌଣସି ପ୍ରକାର ସମ୍ଭବ ନୁହେଁ। ଓଡ଼ିଶାର ବିକାଶ ପାଇଁ ଆବଶ୍ୟକତା ଥିଲା ଓଡ଼ିଶାର କେହି ନା କେହି ରାଜ୍ୟସଭା ସାଂସଦ ଭାରତୀୟ ଜନତା ପାର୍ଟିର ଯାଆନ୍ତୁ ବୋଲି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ପୁରାପୁରି ଯଦିଓ ସଂଖ୍ୟା ହେଉନଥିଲା, ତେଣୁକରି ଓଡ଼ିଶା ପ୍ରଦେଶରେ ବିଜୁ ଜନତା ଦଳ ତା'ର ସମର୍ଥନ ଜ୍ଞାପନ କରିଛି। ଏଥିରେ କୌଣସି ପ୍ରକାର ବୁଝାମଣା ନାହିଁ। ତେଣୁକରି ଏଥିରେ ଆକୁ ନେଇକି ମୁଁ ଭାବୁଛି କୌଣସି ପ୍ରକାର ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାର କିଛି ଆବଶ୍ୟକତା ନାହିଁ। ଓଡ଼ିଶାର ବିକାଶକୁ ଲକ୍ଷ୍ୟ ରଖିକି ଏକଥା କରାଯାଇଛି ଏବଂ ମୁଁ ଭାବୁଛି ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶକୁ ଆର ସୁଫଳ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମଜବୁତ ତ ନିଶ୍ଚିତ ଭାବରେ ହେବ। ଯେତେ ଦୂର ଏଠି ଓଡ଼ିଶା ପ୍ରଦେଶରେ ମୋଦିଙ୍କର ଯେଉଁ ବିକାଶର ଧାରାକୁ ଯେତେ ତ୍ୱରାନ୍ୱିତ କରିକି ଲୋକଙ୍କ ପାଖରେ ପହଞ୍ଚେଇ ହେବ, ସେ କଥାକୁ ଆଧାର କରିକି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ। ଭାରତୀୟ ଜନତା ପାର୍ଟି ଏବେ ତା'ର ନୂତନ ସଦସ୍ୟତା ବି ଆରମ୍ଭ କରୁଛି। ତେଣୁକରି ଏସବୁ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ। କିନ୍ତୁ ଏଥିରେ ଗୋଟିଏ କଥା ବହୁତ ସ୍ପଷ୍ଟ ଅଛି ଯେ ଓଡ଼ିଶା ପ୍ରଦେଶର ବିକାଶ ହେଉଛି ଆମ ପାଇଁ ସବୁଠୁ ଆଗରେ। ରାଜନୀତି ରାଜନୀତି ରାସ୍ତାରେ ହେବ। ସରକାର ଯେଉଁଠି ରାଜ୍ୟ ସରକାର ଭୁଲ କରିବେ, ଆମେ ତାଙ୍କର ଦୋଷ ତ୍ରୁଟିକୁ ନିଶ୍ଚିତ ଭାବରେ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ ଦେଖେଇବୁ। କିନ୍ତୁ ବାସ୍ତବ ଚିତ୍ରଟି ହେଉଛି ଯେ ଏଠି ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ ନେବାକୁ ଏବଂ ସହଯୋଗ ଦେବାକୁ ଆମେ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ। ଦେଖନ୍ତୁ, ସାଂସଦ କାହାର ଯାଉଛନ୍ତି? ସାଂସଦ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ହେଇକି ଯାଉଛନ୍ତି। ସମର୍ଥନ କିଏ କରିଛି? ବିଜୁ ଜନତା ଦଳ। ତେଣୁକରି କାହିଁକି ସମର୍ଥନ କଲେ, ସେ କଥାର ଉତ୍ତର ବିଜୁ ଜନତା ଦଳ ହିଁ ଦେବ। ମୋ କହିବା କଥା ହେଲା, ତେଣୁକରି ଏଥିରେ ସିଏ ତାର ଉତ୍ତର କେବଳ ବିଜୁ ଜନତା ଦଳ ହିଁ ଦେବ ଯେ କାହିଁକି ସେ ସମର୍ଥନ କଲେ। ଏସବୁ କହିବା କଥା ଗୋଟେ ଦିଗରେ ମୋର। କିନ୍ତୁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ ଅଛି ଯେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ବିକାଶ ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନାକୁ ଓଡ଼ିଶାରେ ପହଞ୍ଚାଇବା ପାଇଁ ଯେଉଁ ଆବଶ୍ୟକତା, ଯେଉଁ ଶକ୍ତିର ଆବଶ୍ୟକତା, ଯେଉଁ ଶକ୍ତି ସଂରଚନାର ଆବଶ୍ୟକତା ଅଛି, ତାକୁ ଆଧାର କରିକି ଆମେ କାହାକୁ ଅସ୍ପୃଶ୍ୟ ବୋଲି ଦେଖିବୁ ନାହିଁ କି ଆମର ସେଇ ସମଦୂରତ୍ୱର ଅର୍ଥ ସେସବୁ କଥାରେ ନାହିଁ। ସିଧାସଳଖ ଭାବରେ ଆମେ ବିକାଶକୁ ଦୃଷ୍ଟିକୋଣକୁ ରଖିକି କାହାର ବି ସାହାଯ୍ୟ ନେଇପାରୁ, କାହାକୁ ବି ସାହାଯ୍ୟ ଦେଇପାରୁ। ଭାରତୀୟ ଜନତା ପାର୍ଟି ଏହି ପଦ୍ଧତିରେ ବିଶ୍ୱାସ କରିବ।